ଜଗତର ଜଣେ ସୁପ୍ରତିଷ୍ଠିତ ଯାତ୍ରା କଳାକାର ବିନୋଦ କୁମାରଙ୍କର ଅଭିନୟ। ଆଉ ଆପଣମାନେ ଦେଖନ୍ତୁ ବିନୋଦ କୁମାରଙ୍କର ଅଭିନୟ।
ଏ ସମ୍ବିତ, ମେଘ ବି କହେ ମୁଁ ଆକାଶର, ହେଲେ ସେ ଯେତେବେଳେ ମାଟିକୁ ଛୁଏଁ, ସେ ହେଇଯାଏ ମାଟିର। ସେତେବେଳେ ଆକାଶକୁ ସେ ଭୁଲିଯାଏ। ଦେଖ, ତୁ ରହ ସମ୍ବିତ, ନିଜ ସ୍ତ୍ରୀ ଆଉ ଜଣକୁ ସ୍ୱାମୀ ବୋଲି ଭାବିବ, ନିଜ ଝିଅ ଆଉ ଜଣକୁ ଡାଡି ବୋଲି ଡାକିବ, ନିଜ ସାଙ୍ଗ ବନ୍ଧୁ ପତ୍ନୀକୁ ଶଙ୍ଖା, ଶାଢ଼ୀ, ସିନ୍ଦୁର ଦେବ। ଏସବୁ ଦେଖି କୋଉ ରାମଚନ୍ଦ୍ର ଧୈର୍ଯ୍ୟ ରହିବ କହ? ଭାଇ ଭାଇ। ଇଗଲ, ଇଗଲ ମଣିଷ, ମୁଁ କଣ ମଣିଷ? ଆହା, ଜିଅନ୍ତା ମଣିଷ ନୁହଁ, ମଲା ମଣିଷ। ମେଡିକାଲକୁ ଯେତେ ସବୁ ଶବ ପୋଷ୍ଟମର୍ଟମ ହେବା ପାଇଁ ଆସେ, ସେ ସବୁ ଶବ ଗୁଡ଼ାକ କାଟିବା ଦାୟିତ୍ୱ ହେଉଛି ମୋ। ଆହା, ବିଶ୍ୱାସ କରନ୍ତୁ, ଆପଣଙ୍କ ପୁଅ ମୋ ଭଉଣୀ ପାଖରେ ଯେତିକି ବାଟ ଆଗେଇଛି, ମୁଁ ବି ଠିକ୍ ସେମିତି ଆପଣଙ୍କ ଝିଅ ପାଖରେ ସେତିକି ବାଟ ଆଗେଇଛି। ନୋ ମୁଁ। ଏବେ ବି ଧର୍ମାର ଅତୃପ୍ତ ଆତ୍ମା କୋଣାର୍କ ପାଣି ପବନରେ ଘୁରି ବୁଲୁଛି। 1200 ବଢ଼େଇଙ୍କର ନିହାଣ ମୁନର ଠକ୍ ଠକ୍ ଶବ୍ଦ ଏବେ ବି ଶୁଭୁଛି। ଏବେ ବି ମୋ ଆଖି ଦିଟା ଖୋଜି ବୁଲୁଛି ମୋ ଜୀବନର ପ୍ରଥମ ପୃଷ୍ଠାର ପ୍ରଥମ ଶବ୍ଦ, ମା। ସମୁଦ୍ର କଇଁଚ। କଇଁଚମାନେ ସମୁଦ୍ର କୂଳକୁ ଆସି ଅଣ୍ଡା ଦେଇ ପୁଣି ଥରେ ସମୁଦ୍ର ଗର୍ଭକୁ ଫେରିଯାଆନ୍ତି। ଅଣ୍ଡା ଫୁଟି ଛୁଆ ହୁଏ। ଛୁଆ ମଲା କି ଗଲା, ଆଉ ପଛକୁ ଫେରି ଚାହାନ୍ତି। ଠିକ୍ ସେମିତି ମୋ ମା ଗୋଟିଏ କଇଁଚ, ମତେ ଜନ୍ମ କରି ଏଇଠି ଫିଙ୍ଗି ଦେଇ ଚାଲିଗଲା। ଥରୁଟିଏ ବି ଭାବିଲାନି ମାଂସ ପିଣ୍ଡୁଳାଟେ କେମିତି ବଞ୍ଚିବ, କାହା ସାହାରାରେ ବଞ୍ଚିବ। ଦରକାର ନାହିଁ ମୋର ମା। ମତେ ଯେ ଜନ୍ମ କରି ଏଇଠି ଫିଙ୍ଗି ଦେଇ ଚାଲିଗଲା, ସେ ତୁମ ପରି ଗୋଟିଏ ମା ନା ନାହିଁ? ଏଠି ମା ମାନେ ପ୍ରକୃତ ମା ନୁହନ୍ତି, ମାୟାବିନୀ। ଏଠି ପ୍ରେମିକା ମାନେ ପ୍ରତାରିତା। ଗୋଟେ ଝିଅକୁ ମୁଁ ଭଲ ପାଉଥିଲି, ସେ ବାହା ନ ବି ମଥାରେ ସିନ୍ଦୁର ପିନ୍ଧି ବୁଲୁଛି। ଏଠି ଅବିବାହିତ ଅବସ୍ଥାରେ ଗୋଟେ ଝିଅଟି ପିଲା ଜନ୍ମ କରୁଛି। ବାহ ବାହରେ ନାରୀ, ଧନ୍ୟରେ ଦୁନିଆ। I hate this society. ଆଗେଇ ଯା, ଆଗେଇ ଯା, ଦ୍ୱାପର ଦୁର୍ଯ୍ୟୋଧନ, ତ୍ରେତାର ରାବଣ, କଳିର କଳା ପାହାଡ଼, ଆଗେଇ ଯା। ପଛେଇ ଗଲେ ନାରୀ ଶକ୍ତିର ବିଜୟ ହେବ, ପୁରୁଷର ପୌରୁଷତ୍ୱ ପଙ୍ଗୁ ହେଇଯିବ, ଦେଶ ପଛେଇ ଯିବ, ଜାତି ପଛେଇ ଯିବ, ସବୁ ବେକାର ହେଇଯିବ, ବେକାର, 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 ବେକାର। କାର୍ଗିଲ ପାକିସ୍ତାନୀ ମାନେ ମାଟି ମାର ଛାତି ଉପରେ ରକ୍ତର ମାନଚିତ୍ର ଆଙ୍କୁଛନ୍ତି, ଆଉ ଏଠି ଜଗନ୍ନାଥ ଦେଶର ଭେଣ୍ଡା ପୁଅ ନିଜ ମା ଭଉଣୀ ମାନଙ୍କୁ ଲଙ୍ଗଳା କରୁଛି ରକ୍ତ ପିଇବାକୁ, ରକ୍ତ, ରକ୍ତ, ରକ୍ତ। ଦେହରୁ ଡ୍ରେସଟା ଉତାର ଦେଇ ବାଉଁଶ ବୁଦାରୁ କଞ୍ଚା ବାଉଁଶ ଫାଟି କାଟି ଆଣି ତା ଡ୍ରେସଟାକୁ ଗୋଡ଼େଇ ଦେଇ କହ, ଭାରତ ମାତା କି ଜୟ। କହିଦେ, କହିଦେ, କହିଦେ। ଆଗେଇ ଯା, ଆଗେଇ ଯା। ନାରୀ, ନାରୀର ରୂପ ଭଗବାନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଠାରୁ ଆହୁରି ବ୍ୟାପ୍ତ, ଆହୁରି ପ୍ରସାରିତ। ସେଦିନ ଠିକ କହି ଜଣେ ନାରୀକୁ ଦେଖି ନଦୀ ସହିତ ନିଆଁ ସହିତ ତୁଳନା କରିଥିଲେ। ଆଜି ସେଇ ନାରୀକୁ ମୁଁ ଖୁବ ନିକଟରୁ ଦେଖୁଛି। ବାহ!